ଏହି ତାଲିକା ସାମ୍ନାକୁ ଆସିବା ପରେ କିଛି ସାଂସଦଙ୍କର ଟିକେଟ କଟିଥିବାର ମଧ୍ୟ ତଥ୍ୟ ଆମେ ଦେଖିବାକୁ ପାଉଛୁ, ତା ଉପରେ ନଜର ପକାନ୍ତୁ। ବରଗଡ଼ ସାଂସଦଙ୍କର ଟିକେଟ କଟିଛି। ବରଗଡ଼ ସାଂସଦ ସୁରେଶ ପୂଜାରୀ, ଯାହାଙ୍କ ସ୍ଥାନରେ ପ୍ରଦୀପ ପୁରୋହିତଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଛି। ସେଭଳି ସମ୍ବଲପୁର ସାଂସଦଙ୍କର ମଧ୍ୟ ଟିକେଟ କଟିଛି। ନୀତିଶ ଗଙ୍ଗଦେବଙ୍କ ସ୍ଥାନରେ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହୋଇଛନ୍ତି। ମୟୂରଭଞ୍ଜ ସାଂସଦଙ୍କର ମଧ୍ୟ ଟିକେଟ କଟିଛି। ବିଶ୍ୱେଶ୍ୱର ଟୁଡୁ, ତାଙ୍କ ବଦଳରେ ଦଳ ଚଳିତ ଥର ନବଚରଣ ମାଝୀଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ଏଭଳି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର ମଧ୍ୟ ଟିକେଟ କଟିଛି। କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କର ମଧ୍ୟ ଟିକେଟ କଟିଛି। କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲୁ ମାଳବିକା କେଶରୀ ଦେଓଙ୍କ ସହିତ, ଯେଉଁ ଆସନ ପୂର୍ବରୁ ବସନ୍ତ ପଣ୍ଡାଙ୍କର ରହିଥିଲା, ଯେଉଁଠାରୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ, ସେହି ସ୍ଥାନରେ ଚଳିତ ଥର ଭାରତୀୟ ଜନତା ପାର୍ଟି ମାଳବିକା କେଶରୀ ଦେଓଙ୍କ ଉପରେ ଆସ୍ଥା ପ୍ରକଟ କରିଛି।